Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ସକାଳୁ ଉଠୁ ଉଠୁ ନା ପାଗଟା ଏତେ ବଢ଼ିଆ କରିଥିଲା କି ମୋତେ ଏକଦମ ଗୋଟେ ବଢ଼ିଆ ହେଡ଼୍ ମସାଜ ନେବାକୁ ଇଚ୍ଛା ହେଉଥିଲା। ଆଉ ସ୍ପା ମୁଁ ଜଷ୍ଟ କିଛି ଦିନ ତଳେ ହିଁ କରିଥିଲି, ସେଥିପାଇଁକା ସ୍ପା ତ ମୁଁ କରିନଥାନ୍ତି। ତ ଭାବିଲି କି ହେୟାର ଅଏଲିଂ କରିକିନା ହେୟାର ୱାଶ୍ କରିଦେବି ଯାଇକିନା। ଆଉ ମାଆଙ୍କର ଗୋଟେ ଫେସିଆଲ୍ ବି କରିବାର ଥିଲା, ତ ଆମେ ଯାଇକି ପହଞ୍ଚିଥିଲୁ ସେଲୁନ୍ରେ। ଆଣ୍ଡ ମୋର ଏଇଠି ଷ୍ଟାର୍ଟ ହେଇଯାଇଥିଲା ଅଏଲ୍ ମସାଜିଂ ଆଣ୍ଡ ମୋର ହେଡ଼୍ ମସାଜ କରୁଛନ୍ତି ଜିତ୍, ଯିଏକି ବହୁତ ହି ବଢ଼ିଆ ସର୍ଭିସ୍ ଦିଅନ୍ତି। ଆଉ ହେଡ଼୍ ମସାଜ ତ ଏତେ ବଢ଼ିଆ ଦିଅନ୍ତି କି ଆପଣଙ୍କର ପୁରା ଦିଲ ଖୁସ୍ ହେଇଯିବ। ଯଦି ଆପଣମାନେ ସେଲୁନ୍ ଭିଜିଟ୍ କରୁଛନ୍ତି ନା, ତାହେଲେ ଏକଦମ ଜିତ୍ଙ୍କର ଆପଏଣ୍ଟମେଣ୍ଟ ନେଇକିନା ଭିଜିଟ୍ କରନ୍ତୁ, ମୁଁ ଡେଫିନେଟଲି କହିବି, କାହିଁକିନା ସେ ବହୁତ ହି ବଢ଼ିଆ ହେଡ଼୍ ମସାଜ ଦିଅନ୍ତି। ଦେନ୍ ମୋର ତ ହେଡ଼୍ ମସାଜ ହେଇସାରିଲା ପରେ ହେୟାର ୱାଶ୍ ବି ସରିଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସିଲ୍କି ଦେଖାଯାଉଛି। ମୁଁ ଏଇଠି ଟିକେ ମିରର ଆଗରେ ବାସ୍ ମୋ ଚୁଟି ଫ୍ଲଣ୍ଟ କରୁଥିଲି, ଭିଡ଼ିଓ ବଗେରା ନେଉଥିଲି। ଦେନ୍ ସେଇ ଭିତରେ ଦେଖିଲି କି ମାଆଙ୍କର ଫେସିଆଲ୍ ବି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସେ ରୁମ୍ ଭିତରକୁ ଗଲାବେଳକୁ ମା ଆରାମସେ ତାଙ୍କର ଶୋଇକିନା ଫେସିଆଲ୍ କରୁଛନ୍ତି। ସେ ଏକଦମ ପୁରା ପ୍ୟାମ୍ପରିଂ ଚାଲିଛି ନା, ଏକଦମ ଖୁସି ଖୁସି ଅଛନ୍ତି। ତ ମୁଁ ଭାବିଲି କି ଏଇ ପ୍ୟାମ୍ପରିଂ ଉପରେ ଆଉ ଟିକେ ଚେରି ଅନ୍ the cake ତାଙ୍କ ଗୋଡ଼ ବି ଘଷିଦେବା, ତାଙ୍କୁ ଆହୁରି ଆରାମ ଲାଗିବ। ତ ମୁଁ ବସିକିନା ସେଠି ଗୋଡ଼ ଘଷୁଥିଲି। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କର ଫେସ୍ କେତେ ସୁନ୍ଦର ଦେଖାଯାଉଥିଲା। I mean, ବହୁତ ଅଧିକ ସ୍କ୍ରବ୍ ବଗେରା କରାହେଇନଥିଲା, ଯେଉଁଟାକି ମୁଁ ଫେସିଆଲରେ ପ୍ରିଫର୍ କରେ ଆଉ ସମସ୍ତଙ୍କୁ କୁହେ କି ବହୁତ ଅଧିକ ସ୍କ୍ରବ୍ ନ କରିବା ପାଇଁ। ଆଣ୍ଡ ଯାହା ବି ମସାଜ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ତାଙ୍କ ରେଜଲ୍ଟ ବହୁତ ବଢ଼ିଆ ଥିଲା। ତାପରେ ବାଇ the time ଆମେ ସେଠୁ ବାହାରିଲୁ, ଅଲରେଡ଼ି ବର୍ଷା ଉଠେଇ ସାରିଥିଲା। ଆଣ୍ଡ ମୁଁ ଏସ୍ପ୍ଲାନେଟ୍ରେ ପହଞ୍ଚିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇ ହିଁ ଯାଇଥିଲା। ବଟ୍ ଆମେ ଯାଇକିନା ଏସ୍ପ୍ଲାନେଟ୍ରେ ମା ଝିଅ ପହଞ୍ଚିଥିଲୁ, କାହିଁକିନା ମାଆଙ୍କ ପାଇଁ ଦୁଇଟା ଜିନ୍ସ ଆଣିଥିଲି ଆଉ ସେଇଟା ସେଇଠି କାଟିବା ପାଇଁ ଦେଇଥିଲି। ଯେହେତୁ ମାଆଙ୍କ ହାଇଟ୍ ଅନୁସାରେ ସେଇଟା ବହୁତ ଲମ୍ବା ହେଇଯାଉଥିଲା, ତ ସେଇଟା ଆମେ ରିସିଭ୍ କରିବାକୁ ଯାଇଥିଲୁ। ଆଉ ସେଇଟା ରିସିଭ୍ କରିବାକୁ ଯାଇଛି, ଆଉ କିଛି ନ ଦେଖିକି ଆସିବି ନୂଆ କଲେକ୍ସନ୍, ଏଇଟା ତ ହେଇପାରିବନି। ତ ମୁଁ ଆଉ ଟିକେ ନୂଆ କଲେକ୍ସନ୍ କ'ଣ କ'ଣ ଅଛି ସେଇଟା ଦେଖୁଥିଲି। ଆଣ୍ଡ ଦେଖିବା ଭିତରେ ମୋତେ ଯାହା ଯାହା ଭଲ ଲାଗିଲା, ତାକୁ ଟିକେ ଧରିକିନା ମୁଁ ପଳେଇ ବି ଆସିଲି। ଦେନ୍ ମୁଁ ନା ଏଇ ଫୁଟୱେୟାରଟା ଟ୍ରାଏ କରୁଥିଲି। ମୋତେ ଯେବେ ବି ହିଲ୍ ଦରକାର ଥିବ, ମୋ ସାଇଜ୍ର ହିଲ୍ କେବେ ମିଳିବନି, ବଟ୍ ମୋତେ ଯେବେ ଦରକାର ନଥିବ, ସେବେ ନା ସବୁ ମୋ ସାଇଜ୍ର ହିଁ ମିଳିଯିବ। ଏନିୱେ, ସେଠୁ କାମ ସାରିଲା ପରେ ମୁଁ ବାହାରିକି ପଳେଇ ଆସିଥିଲି ବସ୍ତ୍ରମ ବୁଟିକ୍, କାହିଁକିନା ବହୁତ ଦିନରୁ ମୋର ବ୍ଲାଉଜ୍ ଆଉ ଶାଢ଼ୀ ତାଙ୍କ ପାଖରେ ଥିଲା, ଯେଉଁଟା ମୁଁ ଯାଇକି ଆଣିନଥିଲି। ତ ସେଇଟା ଯାଇକି ଆଣିସାରିଲି। ଆଣିସାରିଲା ପରେ ଆମେ ବୋକା କ୍ୟାଫେ ଯାଇଥିଲୁ, କାହିଁକିନା ସେତେବେଳକୁ ମାଆଙ୍କୁ ବହୁତ ଜୋରସେ ଭୋକ ଲାଗିଯାଇଥିଲା। ମା ଟିକେ ବ୍ଲୁବେରୀ ସ୍ମୁଦି ପିଉଥିଲେ ଆଣ୍ଡ ମୁଁ ବି ଟିକେ ଟେଷ୍ଟ କରିଦେଇଥିଲି। ବ୍ଲୁବେରୀ ସ୍ମୁଦି ବହୁତ ହି ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ମା ଯାଇଥିଲେ ମ୍ୟାଙ୍ଗୋ ସ୍ମୁଦି ପିଇବା ପାଇଁ, କାହିଁକିନା ତାଙ୍କ ମ୍ୟାଙ୍ଗୋ ସ୍ମୁଦିଟା ମ୍ୟାଙ୍ଗୋ ସିଜନ୍ ଟାଇମ୍ରେ ବହୁତ ହି ବଢ଼ିଆ ଦେଉଥିଲେ। କିନ୍ତୁ ଏବେ ସେମାନେ କହିଲେ କି ଏବେ ସେଇଟା ବନ୍ଦ ହେଇଗଲାଣି, ସେଇଟା କେବଳ ସିଜନାଲ୍ ଫ୍ରୁଟ୍ରେ ହିଁ ବନା ହୁଏ। ତ ଏଗେନ୍ ବ୍ଲୁବେରୀ ବାଲା ଆମେ ପିଇକିନା ପଳେଇ ଆସିଥିଲୁ। ଆସିଲା ପରେ ଏଇଟା ଦେଖନ୍ତୁ, ମୋର କିଣ୍ଡର ଜୟରୁ ଏଇ ତିନିଟା ବାହାରିଛି କଣ୍ଢେଇ। ମାନେ କିଣ୍ଡର ଜୟରେ ଆକ୍ଚୁଆଲି ମୁଁ ଚକୋଲେଟ୍ଟା ଖାଏନି, ସେଇଟା ଯେବେ ବି ଖୋଲେ ବାପାଙ୍କୁ ଦେଇଦିଏ ଚକୋଲେଟ୍ ଖାଇବା ପାଇଁ, କିନ୍ତୁ ସେ କଣ୍ଢେଇଟା ମୋତେ କଲେକ୍ଟ କରିବାକୁ ବହୁତ ହି ଭଲ ଲାଗେ। ଦେନ୍ ମୁଁ ଯାଇଥିଲି ପାପୁନି ଭାଉଜଙ୍କ ପାଖକୁ, କାହିଁକିନା ଭାଉଜ ଆସିଛନ୍ତି ତ ଏବେ ଆମ ଘର ତଳେ ଯେହେତୁ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ଗଲାବେଳକୁ ସେ ଆଳୁଚପ ଆଉ ମୁଢ଼ି ଗୋଳଉଥିଲେ, ଆମେ ସେତିକି ଖାଉଥିଲୁ ଆଣ୍ଡ that's eat.